ଗ୍ୟାସ୍ ବୁକିଂ ସେଣ୍ଟର ଗୁଡ଼ିକ ରହିଛି, ସେଠାରେ ତ ଭିଡ଼ ଜମୁଛି ଏବଂ ଯେହେତୁ ଗ୍ୟାସ୍ର ଅଭାବୀ ବିକ୍ରି ରହିଛି, ସେଥିପାଇଁ କୋଉଠି ନା କୋଉଠି ଗ୍ୟାସ୍ ବର୍ତ୍ତମାନ ମିଳିବା କଷ୍ଟକର। ଏବଂ ବର୍ତ୍ତମାନ ଗୋଟିଏ ନୂଆ ଦୃଶ୍ୟ, ବଜାରରେ ମାଟି ଚୁଲି ଦେଖିବାକୁ ମିଳିଲାଣି। ଏ ଦୃଶ୍ୟ ଦେଖେଇବି ବଜାରରେ, କାରଣ ବାଲେଶ୍ୱର ସହରରେ ବର୍ତ୍ତମାନ ଆପଣ ଦେଖିବେ ସହର ଭିତରେ ମାଟି ଚୁଲି, କାହିଁକିନା ଲୋକଙ୍କୁ ତ ବିକଳ୍ପ ଆବଶ୍ୟକ ରହିଛି ଏବଂ ଯେତେବେଳେ ବିକଳ୍ପ ଲୋକ ଖୋଜୁଛନ୍ତି, ସେତେବେଳେ ବଜାରରେ ମାଟି ଚୁଲି। ଇଏ କେବଳ ଦୁଇଟି ଚୁଲିର ଚିତ୍ର ମୁଁ ଦେଖାଉନି, ଏପଟେ ଦେଖେଇବି। ବଜାରରେ ବର୍ତ୍ତମାନ ମାଟି ଚୁଲି ଗଣ୍ଡା ଗଣ୍ଡା ଆସିକି ବିକ୍ରି ହେବାକୁ ଲାଗିଲାଣି, କାରଣ ଯେତେବେଳେ ଗ୍ୟାସ୍ ମିଳୁନି, ସେତେବେଳେ ଲୋକମାନେ ବିକଳ୍ପର ବ୍ୟବସ୍ଥା ଖୋଜୁଛନ୍ତି, କିଭଳି ଭାବରେ ଅନ୍ୟ ବିକଳ୍ପ ନେବେ ଏବଂ କିଭଳି ଭାବରେ ରୋଷେଇ ତ କମ ସେ କମ ହେଇପାରିବ, ସେଇକୁ ନେଇ ବର୍ତ୍ତମାନ ସହର ଭିତରେ ମାଟି ଚୁଲି ଦେଖିବାକୁ ମିଳୁଛି। ପ୍ରତିକ୍ରିୟା ମଧ୍ୟ ନବୁ, ବ୍ୟବସାୟୀ ଅଛନ୍ତି।
ଗ୍ୟାସ୍ ସିଲିଣ୍ଡର ଯେତେବେଳେ ମିଳୁନାହିଁ, ଲୋକମାନେ ବାଧ୍ୟ ହେଇକି ପୁଣି ପୂର୍ବ ସମୟକୁ ଫେରି ଆସୁଛନ୍ତି। ଆଉ ଏବେ ମାଟି ଚୁଲିର ଡିମାଣ୍ଡ ବି ଭଲ ରହିଛି।
ଆଉ ବର୍ତ୍ତମାନ ଆମେ ଦେଖୁଛୁ ବଜାରରେ ତ ଅଭାବ ହେଲାଣି, ଗ୍ୟାସର ଅଭାବ ହେଲାଣି, କିନ୍ତୁ ସହର ଭିତରେ ଜାଳ ମିଳିବା ଗୋଟେ ପ୍ରକାର କଷ୍ଟକର। ୟାରି ଭିତରେ ଲୋକମାନେ ମାଟି ଚୁଲି ଆସି ନେଉଛନ୍ତି। କେମିତି କଣ ଦର ରହିଛି, ଚାହିଦା ମାଟି ଚୁଲିର?
ମାଟି ଚୁଲିର ତ ଚାହିଦା ରହିଛି ଭଲ, ଅପେକ୍ଷା ଡିମାଣ୍ଡ ବି ବହୁତ ବଢିଯାଇଛି ଏଇ ଗ୍ୟାସ୍ ସଙ୍କଟ ଯୋଗୁଁ।
ଆମେ ଦେଖୁଛୁ ଲୋକମାନେ, କାହିଁକିନା ରୋଷେଇ ଗୋଟେ ଅତ୍ୟନ୍ତ ଅତ୍ୟାବଶ୍ୟକ, ନିହାତି ଭାବରେ ଆବଶ୍ୟକ, କିନ୍ତୁ ତା ଭିତରେ ଯଦି ଗ୍ୟାସ୍ ନ ମିଳୁଛି, ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି ଏବଂ ମାଟି ଚୁଲିକୁ ବିକଳ୍ପ ବାଛିବା, ୟାକୁ କିଭଳି ଭାବରେ ଦେଖୁଛନ୍ତି?
ନା, ଇଏ ତ ଆଗରୁ ପୂର୍ବ ପୁରୁଷରୁ ରହି ଆସିଥିଲା। ଏବେ ସିନା ଆଧୁନିକ ଯୁଗ ପାଇଁ ଉନ୍ନତି ଗ୍ୟାସ୍ ହେଇଥିଲା, ଏବେ ପୁଣି ସେଇ ଯୁଗକୁ ଫେରି ଆସୁଛନ୍ତି।
ସେଇ ମାଟି ଚୁଲି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପୁରୁଣା ପ୍ରଥା ପରମ୍ପରା, ଯୋଉ ପ୍ରଥା ପରମ୍ପରାରୁ ଆଗରୁ ଆମର ଘରେ ମା, ବୁଢ଼ୀମା ଏମାନେ ରୋଷେଇ କରୁଥିଲେ। ହୁଏତ ପରବର୍ତ୍ତୀ ସମୟରେ ଏଲପିଜି ଗ୍ୟାସ୍ ଆସିବା ପରେ ରୋଷେଇର ଶୈଳୀ ବଦଳିଥିଲା, କିନ୍ତୁ ଯେତେବେଳେ ଏବେ ଅଭାବ ପଡୁଛି ଗ୍ୟାସ୍ର, କୋଉଠି ନା କୋଉଠି ପୁରୁଣା ପରମ୍ପରା, ସେ ପୁରୁଣା ପ୍ରଥା, ପୁରୁଣା ମାଟି ଚୁଲିକୁ ଫେରିଯିବା ପାଇଁ ପଡୁଛି, ଜାଳର ଆବଶ୍ୟକ ପଡୁଛି। ଏବଂ ବିଶେଷ କରି ଏହା ସହର ଭିତରେ ଟିକିଏ କଷ୍ଟକର ହେଉଛି, କାରଣ ସହର ଭିତରେ ଜାଳ ମିଳିବା କଷ୍ଟ ଯେହେତୁ, ସେ ପାଇଁ କୋଉଠି ନା କୋଉଠି ସହର ଭିତରେ ଇଏ କଷ୍ଟକର। କିନ୍ତୁ ସହର ବଜାର ଭିତରେ ବର୍ତ୍ତମାନ ମାଟି ଚୁଲି ଦେଖିବାକୁ ମିଳୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।